ଯେତେ ମନୋଭାବ ରହିଛି, ବିକାର ଭାବ, ସବୁଠାରୁ ଗୋଟେ ବଡ଼ ବିକାର ଭାବ ହେଉଛି ଗର୍ବ। ସେ ଗର୍ବ ଉପରେ ମୁଁ ଗୋଟାଏ ଭକ୍ତି ସଙ୍ଗୀତ ଲେଖିଛି। ମଣିଷ ଗର୍ବ କଲେ କ'ଣ କ'ଣ ହୁଏ, ତା ମୋର ଭାବକୁ ମୁଁ ଏ ସଙ୍ଗୀତରେ, ଭକ୍ତି ସଙ୍ଗୀତରେ ଲେଖିଛି, ଏ କବିତାରେ ଲେଖିଛି। ଏ କବିତାରେ ଆପଣମାନେ ଯେମିତି ଚାହିଁବେ ସେମିତି ବୁଝିପାରିବେ। ମୋ ସ୍ୱରରେ, ମୋ ଲୟରେ, ମୋ ତାଳରେ ମୁଁ ଲେଖିଛି। ଆପଣଙ୍କୁ ଯେମିତି ଭଲ ଲାଗିବ, ପାଠକେ ତାକୁ ସେଇ ହିସାବରେ ବୁଝିନେବେ, ଧରିନେବେ ଏବଂ ତାକୁ ସେଇ ଢଙ୍ଗରେ ସେ ପଢ଼ିକିରି ସ୍ୱର ଦେଇ ପଢ଼ିବେ। କବିତାର ଶୀର୍ଷକ ହେଉଛି କାହିଁ ପାଇଁ କରୁଛୁ ଗର୍ବ। କାହିଁ ପାଇଁ କରୁଛୁ ଗର୍ବ, କାହିଁ ପାଇଁ କରୁଛୁ ଗର୍ବ, ଭାବ ବିନୋଦିଆ, ଭାବ ବିନୋଦିଆ, ଭାବ ବିନୋଦିଆ, କରିବେ ଖର୍ବ, କାହିଁ ପାଇଁ କରୁଛୁ ଗର୍ବ। ଯେ ଗର୍ବ କରିଛି ତା ଫଳ ଭୋଗିଛି, ବୃଥା ଗର୍ବରେ ବା କି ଲାଭ ହେବ। ଯେ ଗର୍ବ କରିଛି ତା ଫଳ ଭୋଗିଛି, ବୃଥା ଗର୍ବରେ ବା କି ଲାଭ ହେବ। ରଥୀ ମହାରଥୀ କେତେ ମନ୍ତ୍ରୀ ଯନ୍ତ୍ରୀ, ରଥୀ ମହାରଥୀ କେତେ ମନ୍ତ୍ରୀ ଯନ୍ତ୍ରୀ, ଧନ ଓ କ୍ଷମତା ଖତ ଖାଇବ, କାହିଁ ପାଇଁ କରୁଛୁ ଗର୍ବ। ଭାବ ବିନୋଦିଆ, ଭାବ ବିନୋଦିଆ, ଭାବ ବିନୋଦିଆ, କରିବେ ଖର୍ବ, କାହିଁ ପାଇଁ କରୁଛୁ ଗର୍ବ। ଗର୍ବ କରିଥିଲା ଲଙ୍କାରେ ରାବଣ, ସର୍ବସ୍ୱ ହାରିଲା ଜାଣିବା ହେବ। ଗର୍ବ କରିଥିଲା ଲଙ୍କାରେ ରାବଣ, ସର୍ବସ୍ୱ ହାରିଲା ଜାଣିବା ହେବ। ରାମାୟଣ ଆଉ ମହାଭାରତରୁ, ରାମାୟଣ ଆଉ ମହାଭାରତରୁ ଏଭଳି ଚରିତ୍ର କେତେ ମିଳିବ, କାହିଁ ପାଇଁ କରୁଛୁ ଗର୍ବ। ଭାବ ବିନୋଦିଆ, ଭାବ ବିନୋଦିଆ, ଭାବ ବିନୋଦିଆ, କରିବେ ଖର୍ବ, କାହିଁ ପାଇଁ କରୁଛୁ ଗର୍ବ। ପୁତ୍ର ପତ୍ନୀ କନ୍ୟା ବନ୍ଧୁ ଓ ବାନ୍ଧବ, ଆଜି ଛନ୍ତି କାଲି କିଏ ରହିବ। ପୁତ୍ର ପତ୍ନୀ କନ୍ୟା ବନ୍ଧୁ ଓ ବାନ୍ଧବ, ଆଜି ଛନ୍ତି କାଲି କିଏ ରହିବ। ବିଳାସରେ ଥାଇ ଗର୍ବ କର ନାହିଁ, ବିଳାସରେ ଥାଇ ଗର୍ବ କର ନାହିଁ, ଦିନ କେଇଟାରେ ନଷ୍ଟ ହୋଇବ, କାହିଁ ପାଇଁ କରୁଛୁ ଗର୍ବ। ଭାବ ବିନୋଦିଆ, ଭାବ ବିନୋଦିଆ, ଭାବ ବିନୋଦିଆ, କରିବେ ଖର୍ବ, କାହିଁ ପାଇଁ କରୁଛୁ ଗର୍ବ। ଦାନ ପୁଣ୍ୟ ସେବା ନିରତେ କରିବା, ବଳକା ରହିଲେ କିସବା ହେବ। ଦାନ ପୁଣ୍ୟ ସେବା ନିରତେ କରିବା, ବଳକା ରହିଲେ କିସବା ହେବ। ଅର୍ଜିତ ସମ୍ପତ୍ତି ନିଜେ ଭୋଗ କରି, ଅର୍ଜିତ ସମ୍ପତ୍ତି ନିଜେ ଭୋଗ କରି, ବାଣ୍ଟିଲେ ତୋ ଦୁଃଖ ନିଶ୍ଚିତ ଯିବ, କାହିଁ ପାଇଁ କରୁଛୁ ଗର୍ବ। ଭାବ ବିନୋଦିଆ, ଭାବ ବିନୋଦିଆ, ଭାବ ବିନୋଦିଆ, କରିବେ ଖର୍ବ, କାହିଁ ପାଇଁ କରୁଛୁ ଗର୍ବ। ଅଢ଼େଇ ଦିନର ଜୀବନ ହେ ଭାଇ, ଅଢ଼େଇ ଦିନର ଜୀବନ ହେ ଭାଇ, ଦେଖୁ ଦେଖୁ ସିଏ ପଳେଇ ଯିବ। ଅଢ଼େଇ ଦିନର ଜୀବନ ହେ ଭାଇ, ଦେଖୁ ଦେଖୁ ସିଏ ପଳେଇ ଯିବ। କହେ ନାରାୟଣ ପ୍ରିୟମ୍ବଦ ଶୁଣ, କହେ ନାରାୟଣ ପ୍ରିୟମ୍ବଦ ଶୁଣ, ଛନ୍ଦା ଚରଣରେ ହୃଦୟ ଥିବ, ଛନ୍ଦା ଚରଣରେ ହୃଦୟ ଥିବ, କାହିଁ ପାଇଁ କରୁଛୁ ଗର୍ବ। ଭାବ ବିନୋଦିଆ, ଭାବ ବିନୋଦିଆ, ଭାବ ବିନୋଦିଆ, କରିବେ ଖର୍ବ, କାହିଁ ପାଇଁ କରୁଛୁ ଗର୍ବ, କାହିଁ ପାଇଁ କରୁଛୁ ଗର୍ବ, କାହିଁ ପାଇଁ କରୁଛୁ ଗର୍ବ। ତେଣୁ ଇଏ ହେଲା ଗର୍ବ ଉପରେ ଗୋଟେ ଭାବଧାରା। ଏଇ ଭାବଧାରା ଉପରେ ମୁଁ ଭାବନାକୁ ନେଇକରି ଗୋଟାଏ ଭକ୍ତି ସଙ୍ଗୀତ ଲେଖି ପକେଇଛି। ଆଶା କରି ପାଠକେ ତାକୁ ସାଦରେ ଗ୍ରହଣ କରିବେ ଏବଂ ଭଲ ଲାଗିଲେ ମୋର ଲେଖକୀୟ ଜୀବନ ସାର୍ଥକ ହେବ। ରହିଲି, ନମସ୍କାର।